ଆଜି ଆମର ବିଜେବି ଅଟୋନମସ୍ କଲେଜରେ ଆମର ସ୍ୱିପ୍ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରାଯାଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ବିଏମ୍ସିଙ୍କ ତରଫରୁ ଏଇ ଯେଉଁ ସ୍ୱିପ୍ ଆକ୍ଟିଭିଟିଟା ଆମେ କରିଛୁ। ଗତକାଲି ଆମେ ରମାଦେବୀ କଲେଜରେ କରାହେଇଥିଲା, ଆଜି ବିଜେବି ଅଟୋନମସ୍ କଲେଜରେ କରାହେଇଛି। ଆପଣମାନେ ଜାଣିଛନ୍ତି, ମେନଲି ଆମର ଭୁବନେଶ୍ୱର ସହରରେ ତିନିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ମେନଲି ରହୁଛି। ଗୋଟେ ହେଲା ଏକାମ୍ର, ନର୍ଥ ଆଉ ସେଣ୍ଟ୍ରାଲ। ସେଥିରେ ପ୍ରାୟ ଆମେ 43ରୁ 47% maximum voting turnout ହେଇଛି ଗତ ସବୁ ନିର୍ବାଚନରେ ଆମେ ଯଦି ଦେଖିବା। ଆଉ ସେ ଭୋଟର ଟର୍ଣ୍ଣଆଉଟଟାକୁ ବୃଦ୍ଧି କରିବା ପାଇଁ ସେଥିରେ ଏଥର ଇଲେକ୍ସନ କମିଶନ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଇଛି।
That elections belong to you.
ସେଇଟା ଆମେ ପିଲାମାନଙ୍କୁ, first time ଭୋଟର୍ସମାନଙ୍କୁ, ବିଭିନ୍ନ ଗ୍ରୁପ୍ସମାନଙ୍କୁ, Resident welfare ଆସୋସିଏସନମାନଙ୍କୁ ବତାଯାଉଛି ଏବଂ ଇଲେକ୍ସନ କମିଶନର ଯେତେ IT initiatives ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଡିଫରେଣ୍ଟଲି ଏବଲ୍ଡ ମାନଙ୍କ ପାଇଁ, ଓମେନ୍ ପୋଲିଂ ଅଫିସିଆଲ୍ସ ମାନଙ୍କର ୱେଲଫେୟାର ପାଇଁ ହଉ କିମ୍ବା ଭୋଟର୍ସ ମାନେ ପ୍ରଥମ ଥର ଆସିବେ ତାଙ୍କର ବୁଥ୍ ଲୋକେସନ୍ ହଉ, ବୁଥରେ ଭିଡ଼ର ଷ୍ଟେଟସ୍ ହଉ, ଏସବୁ ବିଷୟରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଟା ହ୍ୟାସେଲ୍ ଫ୍ରି ଭୋଟିଂ ପାଇଁ ସେଟା ଆମେ ପିଲାମାନଙ୍କୁ, ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନଙ୍କୁ ଏବଂ ସବୁ ପ୍ରକାର ଭୋଟର୍ସ ମାନଙ୍କୁ ଆମେ ଅବଗତ କରାଉଛୁ।
We are handing over the baton to you. Please come and vote.
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଟୋଟାଲ କେତେ ନ୍ୟୁ ଭୋଟର୍ସ ରହିଛନ୍ତି, କେତେ ମହିଳା ଭୋଟର୍ସ?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପ୍ରାୟ ଆରାଉଣ୍ଡ ଆମର 3% ଭୋଟର୍ସ ଟୋଟାଲ ଅଛନ୍ତି ଯେତେ ଆମ ଟୋଟାଲ ଭୋଟର୍ସ ଭିତରେ। ଆଉ ଆମର ଲାଷ୍ଟ 4-5 ମାସରେ ଗୋଟେ ସମରି ରିଭିଜନରେ ପ୍ରାୟ 40,000 ନୂଆ ଭୋଟର୍ସ ମଧ୍ୟ ଆଡ଼୍ ହେଇଛନ୍ତି। ଆଉ ଆମେ ଆଶା କରୁଛୁ ସେମାନେ ସବୁ ଏଥର ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ, ଯେଉଁଟା ଇଲେକ୍ସନ କମିଶନ ଯେଉଁଟା ଚାରିଟା ଡେଡଲାଇନ୍ କରିକି ନମ୍ବର ଅଫ୍ ନୂଆ ଭୋଟର ଗୁଡ଼ାକୁ ବହୁତ ଯୋଡ଼ିଛନ୍ତି, ସେମାନେ ସବୁ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ନ୍ୟୁ ଭୋଟର୍ସଙ୍କର ମତଦାନ 2019ରେ ବି ବହୁତ କମ୍ ରହିଥିଲା ଅର୍ବାନ ଏରିଆରେ।
ସାର୍, ମଧ୍ୟ ନିର୍ବାଚନ ମଣ୍ଡଳୀରେ ଟପୁ ସବୁ ସାର୍ ପିଙ୍କ ବୁଥ୍ ହେବ ସାର୍?
ସେତେବେଳେ ବହୁତ କମ୍ ଏନରୋଲମେଣ୍ଟ ବି ହେଇଥିଲେ, ଯେହେତୁ ସେତେବେଳେ ଗୋଟିଏ ହିଁ କଟ୍ ଅଫ୍ ଡେଟ୍ ଥିଲା। 18 ବର୍ଷ ଯେତେବେଳେ ପୁରିବ, ବର୍ଷକୁ ଥରେ ସେମାନେ ହିଁ ଆଡ଼୍ ହେଉଥିଲେ। ଏଥର ଚାରି ଥର କଟ୍ ଅଫ୍ ଡେଟ୍ ତାକୁ କରାଯାଇଛି ଏବଂ ଯେତେବେଳେ ଯେତେବେଳେ ନୂଆ ଭୋଟର୍ସ ଆଡ଼୍ ହେଉଛନ୍ତି, ସେମାନେ ଅଟୋମେଟିକାଲି ନୂଆ ଭୋଟର୍ସ ହେଇଯାଉଛନ୍ତି।
ସାର୍, ମଧ୍ୟ ମଧ୍ୟ ନିର୍ବାଚନ ମଣ୍ଡଳୀରେ
ଅର୍ବାନରେ ଏଥର ବଢିବ ଭୋଟିଂ ସଂଖ୍ୟା,
ଆମେ ଯାହା
ସାର୍ ଲେଡ଼ିଜ୍
ଭୁବନେଶ୍ୱର ଏରିଆରେ?
ଭାବୁଛୁ, ଆମର ସବୁ ପ୍ରକାରର ପଦକ୍ଷେପ ବି ଆମେ ନେଉଛୁ ଆଉ ଆମେ ଭାବୁଛୁ ଯେ ଏଥର ଅର୍ବାନ ଭୋଟର୍ସର ସଂଖ୍ୟା ଡେଫିନେଟଲି ବଢ଼ିବ।
ସାର୍ କେବଳ ଓମେନ୍ ଅପରେଟ୍ କରିବେ ସବୁ ବୁଥ୍ ନା ସାର୍ କେମିତି କରୁଛୁ ଆପଣ?
ଆମର ଟୋଟାଲ 1907 ପ୍ଲସ୍ 16ଟି ଅକ୍ସିଲାରୀ ବୁଥ୍ ଅଛି, 1923 ବୁଥ୍। 1923 ବୁଥରୁ 524 booths are Sakhi booth. Sakhi booth କହୁଛନ୍ତି ସେଇ ବୁଥ୍ ଯେଉଁଟାରେ ଛଅଟା ଯାକ ପୋଲିଂ ଅଫିସିଆଲ୍ସ ମାନେ ଓମେନ୍ ଅଛନ୍ତି। ତାଙ୍କ ଛଡ଼ା ଆମର ମୋର୍ ଦେନ୍ 100 ପୋଲିଂ ଷ୍ଟେସନ୍ସରେ minimum two women polling officials are also women. ସଖୀ ବୁଥ୍ ଗୁଡ଼ା ଆମେ ଏଥିପାଇଁ କରୁଛୁ ସୋ that ଲୋକମାନେ ଆହୁରି ବେଶୀ ମୋଟିଭେଟ୍ ହେବେ ଭୋଟିଂ ଇଏ କରିବା ପାଇଁ। ଆଣ୍ଡ ଭୋଟିଂ ଯେଉଁ ପୋଲିଂ ପ୍ରୋସେସଟା is not a male dominated ଇଏ ଥିଙ୍ଗ। ସେଟା ଯେଉଁମାନେ ବି ସମସ୍ତେ ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଯାଉଛି, ସେମାନେ ପୋଲିଂର ପାର୍ଟ ନେଇପାରିବେ। PWD ଏବଂ youth managed dedicated polling stations ମଧ୍ୟ ଏଥର ଆମେ ଖୋର୍ଦ୍ଧା ଜିଲ୍ଲାରେ କରିଛୁ।
ଆଜ୍ଞା, ବିଶେଷ କରି ଶିକ୍ଷିତ ଲୋକ ଭୁବନେଶ୍ୱର ଅଧିକ, କିନ୍ତୁ ଭୋଟିଂ ପରସେଣ୍ଟ କମ୍।
ଏଇଟା ଟୋଟାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ନମ୍ବର।
ଏଇ ଗୋଟେ ସାର୍ ଗୋଟେ ବ୍ୟାଡ୍ ମେସେଜ ଯାଉଛି।
ତାର ବିଭିନ୍ନ ରିଜନ୍ ରହୁଛି, ତାର ବିଭିନ୍ନ reason. It is not a bad message, it is a ଯେଉଁଟା ଆମର କାମ ହେଲା ଆମେ ଆୱାରନେସ୍ କରିବୁ। ଭୋଟିଂ ଆମେ we cannot force someone to vote. Voting is a voluntarily but and definitely a fundamental duty. ଗୋଟେ ଡ୍ୟୁଟି ଗୋଟେ ସମସ୍ତଙ୍କର କରିବାଟା। ଆଉ ଆମର କାମ ହେଲା ଯେ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଅଛି ତାକୁ ଯେତେ ଇଜି କରିପାରିବା, ଗୋଟେ ହ୍ୟାସେଲ୍ ଫ୍ରି କରିପାରିବା, ଲୋକମାନେ ଆସିକି ଅର୍ବାନ ଭୋଟର୍ସ ମାନେ ଦେବେ Voting.
Thank you. So this is the Khordha district number.
ନାଇଁ, ଆପଣମାନେ ଜାଣିଥିବେ ଯେ ଗତ ଥର 2019 ମସିହାର ଇଲେକ୍ସନରେ ଭୁବନେଶ୍ୱରର ତିନିଟା କନଷ୍ଟିଟ୍ୟୁଏନ୍ସିରେ ଆଭରେଜ 43% ଭୋଟିଂ ହେଇଥିଲା। ତ ସେଟା ଆମର ଷ୍ଟେଟ୍ରେ ତ ସର୍ବନିମ୍ନ ଥିଲା ହିଁ, ନ୍ୟାସନାଲ୍ ଲେଭେଲରେ ବି ଯେଉଁ ଇମ୍ପୋର୍ଟାଣ୍ଟ ସିଟିଜ୍ ଅଛି ତା ଭିତରେ ବହୁତ କମ୍ ଥିଲା। ତ ଆମର ଏ ବର୍ଷ ପ୍ରୟାସ ଅଛି ଯେ ଭୁବନେଶ୍ୱରର ଭୋଟରମାନଙ୍କୁ କେମିତି ଆମେ ପ୍ରେରିତ କରିବୁ ଆଉ ଭୋଟ ଦେବା ପାଇଁ ତାଙ୍କୁ ଘରରୁ ବାହାର ଆମେ କରିବୁ। ଯେହେତୁ ଖରା ରହୁଛି, ସମର ରହୁଛି, ତେଣୁକରି ତା ଭିତରେ ଲୋକଙ୍କୁ କେମିତି ୟାର ଇମ୍ପୋର୍ଟାନ୍ସ ଆମେ ବୁଝାଇବୁ, ଖାସ କରି ଯେଉଁ ୟଙ୍ଗ ପପୁଲେସନ୍ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଆମେ କରୁଛୁ, ତା ଭିତରେ କଲେଜର ୟୁନିଭର୍ସିଟିର ଆଉଟରିଚ୍ ଏଟା ଗୋଟେ ପ୍ରୋଗ୍ରାମ ଅଛି। ତ ସେଇ ଧାରାରେ ଆମେ ଆଜି ବିଜେବି କଲେଜରେ ଆମେ ଆସିଛୁ। କଲେକ୍ଟର ଅଛନ୍ତି, ସମସ୍ତେ କଲେଜର କର୍ତ୍ତୃପକ୍ଷ ଅଛନ୍ତି। ସେମିତି ଆମେ ସବୁ ସ୍ତରର ଯେଉଁ ଲୋକ ଅଛନ୍ତି ତାଙ୍କୁ ଅନ୍ୟାନ୍ୟ ୱେଜ୍ରେ ତାଙ୍କୁ ଆମେ ଏଙ୍ଗେଜ୍ କରିବୁ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ମାତା ଭଉଣୀ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ତାପରେ ଯେଉଁମାନେ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଆଉ ଭୋଟର ପରସେଣ୍ଟେଜ ବଢ଼ାଇବା ପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
Sir, actually what is the reason କାହିଁକି ସହରୀ ଲୋକ ଭୋଟ ଦେବା ପାଇଁ କମ୍ ଯାଉଛନ୍ତି ସାର୍?
ନାଇଁ, ସେଇଟା ବେସିକାଲି ଯେହେତୁ ଅର୍ବାନ୍ ଏରିଆ ଅଛି, ଲୋକମାନେ ତାକୁ ଯେତେ ଗୁରୁତ୍ୱ ଦେଉନାହାନ୍ତି। ଗୁଡ଼ାଏ ଲୋକ ସେଇ ସମୟରେ ଅଲଗା ଜାଗାରେ ଯାଉଛନ୍ତି, ଯେହେତୁ ତାଙ୍କର ମାନେ ଆଉ ଅନ୍ୟାନ୍ୟ ରେସ୍ପନ୍ସିବିଲିଟିଜ୍ ରହୁଛି। ତ ଆମେ ତାର ଇମ୍ପୋର୍ଟାନ୍ସ କେମିତି ଲୋକମାନେ ପରିଲକ୍ଷିତ କରିବେ, ତା ଉପରେ ଆମେ ଧ୍ୟାନ ଦେଉଛୁ।
ବିଏମସିରେ କେତେ ବୁଥ୍ କରାଯାଉଛି, କେତେ ଭୋଟର୍ସ
ବିଏମସିରେ ପ୍ରାୟ ଆମର ତିନିଟା କନଷ୍ଟିଟ୍ୟୁଏନ୍ସି ମିଶିକରି 8 ଲକ୍ଷ ପାଖାପାଖି ଆମର ଭୋଟର୍ସ ଅଛନ୍ତି। ଆଉ ତା ଭିତରେ 400 ବୁଥରେ ଆମେ ଏକ୍ସକ୍ଲୁଜିଭଲି ୱିମେନ୍ ଯେଉଁ ଭୋଟିଂ ଅଫିସିଆଲ୍ସ ଆମର ରହିବେ ଆଉ ସବୁ ପ୍ରକାରର ସେଠି ରିଫ୍ରେଶମେଣ୍ଟ ଆଉ ଅନ୍ୟାନ୍ୟ ସବୁ ଜିନିଷ ଯୋଗାଇବା ପାଇଁ। ଆମେ ଟୋଟାଲ ଏକ୍ଜାକ୍ଟ ମୋର ମନେ ନାହିଁ, ତିନିଟା କନଷ୍ଟିଟ୍ୟୁଏନ୍ସି ମିଶିକି।
ସାର୍, ଭୋଟରଙ୍କ ପାଇଁ ଆଉ କ'ଣ ସାହାଯ୍ୟ କରାଯିବ, ଯେଉଁଟା ଆସିପାରିବେ, ଯେଉଁମାନେ ଡିଜେବଲ୍ ଭୋଟର ଅଛନ୍ତି, ତାଙ୍କ ଅଟୋ ପଠାଇବା ଯେଉଁ ଅଛି?
ଡିଜାବଲ୍ ଭୋଟରମାନଙ୍କୁ ଆମେ ଘରୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ତା ସାଙ୍ଗେ ସାଙ୍ଗେ ଘରେ ଯାଇକରି ବି ଭୋଟିଂର ଯେଉଁମାନେ ମୋର୍ ଦେନ୍ 85 ଇୟର୍ସ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁ ସେକ୍ସନ୍ ଅଫ୍ ସୋସାଇଟି ପାଇଁ ବେସିକାଲି ମାନେ ଫିଙ୍ଗର ଟିପ୍ ସବୁ ଇନଫର୍ମେସନ୍ ବର୍ତ୍ତମାନ ଅଛି, ଯେହେତୁ ସମସ୍ତେ ମୋବାଇଲ ଓ ସୋସିଆଲ ମିଡ଼ିଆରେ ରହୁଛନ୍ତି। ତେଣୁ ପାଇଁ ସେମାନେ ଜାଣିପାରିବେ କେତେ ପରସେଣ୍ଟ ଭୋଟିଂ ଆମର ବୁଥରେ ହେଇଯାଇଛି। ସେ ଅନୁଯାୟୀ ତାଙ୍କର ଭୋଟିଂର ଟାଇମ୍ ସେମାନେ ପ୍ଲାନ୍ କରିପାରିବେ।
ସେ ଏଲ୍ଡର ପିପୁଲ ମାନଙ୍କ ପାଇଁ ଯେଉଁଟା କରାଯାଉଥିଲା, ଯେଉଁମାନେ ଅଛନ୍ତି 70 ବର୍ଷ
ଅଛି, ସେଟା ବି ଅଛି। ତାଙ୍କୁ ଘରେ ଯାଇକରି ଭୋଟିଂ ସେମାନେ କରିପାରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।